ଆଜି ଆସିଛି ଗୋଟେ ପ୍ରୋଗ୍ରାମ୍ ପାଇଁ ବାଲୁଗାଁ, ୱାନ୍ ଡେ ପ୍ଲେ। ଏବେ ଆଖଡ଼ା ରିହର୍ସାଲ୍ ଚାଲିଛି। ଓକେ, SP ଚନ୍ଦନ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିପାରିବେ। ଓକେ, ଏଇଠି ଆଗରେ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ପାରୁଛନ୍ତି ଯଦି ଆପଣ ମତେ ମାରି ଦିଅନ୍ତୁ, ମୋ ଜମି ଚାକିରି ଶେଷ କରିଦିଅନ୍ତୁ, ହେଲେ ଆପଣ ଏମିତି
ନାଇଁ, ଏଇଟା କିଛି ବଡ଼ କଥା ନୁହଁ। କିନ୍ତୁ ତୋ ଉପରେ ଆମର ଭରସା ଅଛି, ବିଶ୍ୱାସ ଅଛି, ତୁ ଆମକୁ ସବୁ କିଛି ଦେଇଛୁ।
ସେ ସବୁ ଇଚ୍ଛା କରି ବାବୁ, ହେଲେ ସେ ଉପରବାଲା କଣ ଶୁଣିଦେଇଛି?
ମୁଁ ତମକୁ ମାରିପାରିବିନି। ଆରେ, ତୁ ମତେ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି। ଆଉ ମୁଁ ନ ରାଗିଲେ ମୁଁ ଏ ଘର ଛାଡ଼ି ଚାଲି ଯାଇପାରିବି। ଆଉ ତୁ ନ ମାରିଲେ।
ହ୍ୟାଲୋ ଗାଇସ୍, ଆମର ପ୍ରାକ୍ଟିସ୍ ଚାଲିଥିଲା, ବର୍ଷା ହେଉଛି, ଗଙ୍ଗା ହସୁଛନ୍ତି।
ବର୍ଷା ପୁରା ଗେମ୍ ପକେଇଦେଲା।
ଆଖଡ଼ା ରିହର୍ସାଲ୍ ଚାଲିଥିଲା, ହେଲା ବର୍ଷା ହେଉଛି, ବର୍ଷା ବି ପୁରା ଶବ୍ଦ ମାନେ ଖୋଲା ଖୋଲି ହେଇଗଲାଣି। ଏ ବର୍ଷ ଆଉ ପାଲଟା ଉପରେ ପଡ଼ିଛି, ପୁରା ଜୋରରେ ବର୍ଷା ହେଉଛି। ଡାଇରେକ୍ଟର ସାର୍ ବି ଏଠି ବସୁଛନ୍ତି।
ସବୁ ସାର୍ ମାନେ ବସୁଛନ୍ତି, ଆମେ ବି କଳାକାର ବନ୍ଧୁ ସବୁ ବସିଛୁ। ଆଉ ବର୍ଷା ଏମିତି ଗେମ୍ ବଦେଲା, ମାନେ ଖାଇବା ପିଇବା ଭୋକରେ ଶୋଷରେ ସବୁ ବସିଛୁ। ଆଉ କ'ଣ କରିବା, ସେଇ ଜଗନ୍ନାଥଙ୍କର ଇଚ୍ଛା ଆଉ।
ଛାଡ଼ି ଯାଇ ହେଉନି, ଆଉ କ'ଣ କରିବା, ବର୍ଷା ଛାଡ଼ିଲେ ଯିବୁ। ବର୍ଷା ତ ପୁରା ଜୋର ହେଉଛି, ସେଥିପାଇଁ ସମସ୍ତେ ଏଠି ଆର୍ଟିଷ୍ଟ ସବୁ ଡାଇରେକ୍ଟର ସମସ୍ତେ ବସୁଛନ୍ତି।
ଆଉ ଇଏ ଆମର ଯିଏକି ଆମର ସିନିୟର ଆର୍ଟିଷ୍ଟ, ଆମର କଣ୍ଢେଇ ଅପା। କୁହନ୍ତୁ ବର୍ଷା ବିଷୟରେ ନା କୁହନ୍ତୁ, ରେକର୍ଡ଼ିଂ ହେଉଛି, ଭିଡ଼ିଓ ହେଉଛି, ୟୁଟ୍ୟୁବ ଲାଇଭ୍।
ମାନେ ଓଟିଭି ଚାଲିଛି। କଣ ଏତେ ଗୋରା?
କହୁନୁ।
କାଇଁ ନାଇଁ ତ, ତମେ ଏତେ ଗୋରା ନୁହଁ।
କୁହ ଅପା।
କଣ କହିବି, ବର୍ଷାରେ ତ ପୋକ ମାଛି ସବୁ।
ନାଇଁ, ତମେ ତ ଏତେ ଗୋରା ନୁହଁ, କାଇଁ ଗୋରା ଦେଖାଉଛ?
କୋଉଠି କଣ କାହା ମୁହଁ ମତେ ଦେଖାଯାଉଛି, ମୋ ମୁହଁ?
ଆମର ବହି କ'ଣ ରିହର୍ସାଲ ହଉଥିଲା ଆପଣଙ୍କର? ବହି
ରିହର୍ସାଲ ହଉଥିଲା କାନ୍ଦନା ଲୁହ ସରିଯିବ। ଆଉ ଏମିତି ତ ବର୍ଷା ହେଲା, ବନ୍ଦ ହେଇଗଲା, ଆଉ କଣ କିଏ କଣ କରିବ? ସତରେ ଭିଡ଼ିଓ ହଉଛି ନା କଣ?
ଆପଣ କ'ଣ କହିବେ?
ହଁ, ବର୍ଷା ତ ଅଚାନକ ଆସିଲା ରେ, ଆମେ ଆଉ କ'ଣ କରିବୁ?
ସେ ଯୋଉ ଅଛି।
କରଡ଼ରେ ରିହର୍ସାଲ ହଉଥିଲା, ବର୍ଷା ଅଚାନକ ଆସିଲା। ବର୍ଷାକୁ ତ ରୋକି ହବନି, କ'ଣ କରିବା ଆଉ, ଠିଆ ହେଇଛୁ ଆଉ ବର୍ଷା ଚାଲିଲା ଘରକୁ।
ଯିଏକି ଆମର ଏ ବହିରେ କାନ୍ଦନା ଲୁହ ସରିଯିବରେ ମେନ୍ ହିରୋ ହିରୋଇନ୍ ଥିଲେ। ଆଉ କ'ଣ କହିବା?
ଆଉ କ'ଣ କରିବା, କାଲି ତ ଆମର ରଜ ପର୍ବଟା, ସେଥିପାଇଁ ଆମେ ଆସିଥିଲୁ ବାଲୁଗାଁ ପାଖକୁ। ଗାଁ ନା କ'ଣ? କରଡ଼ି ଗାଁକୁ ଆସିଥିଲୁ। ଆଉ ମାନେ ନାଚ ପ୍ରାକ୍ଟିସ୍ ଚାଲିଥିଲା ଆଖଡ଼ାରେ, ପୁରା ଗୋଟେ ପଡ଼ିଆରେ ହେଉଥିଲା।
ବର୍ଷା ଗେମ୍ ବଦଳିଗଲା।
ବର୍ଷା ପଳେଇ ଆସିଲା, ସମସ୍ତେ ପୁରା ପାଲ ଭିତରେ ଅଛନ୍ତି, ଆଉ କେହି ବାହାରୁ ଯାଇପାରୁନାହାନ୍ତି। ଓକେ ଗାଇସ୍।
କିଛି ବି ହେଇନି, କିଛି ବି ହେଇନି।
ଆମର କାନ୍ଦନା ଲୁହ ସରିଯିବ ରିହର୍ସାଲ ଚାଲିଛି କରଡ଼ିରେ, କିନ୍ତୁ ହଠାତ୍ କିନା ବର୍ଷା ପବନ ଆସିଲାରୁ ଆମର ପରିସ୍ଥିତି ଅନ୍ଧାରରେ ସବୁ ଠିଆ ହେଇଛୁ, କେହି କାହାକୁ ଦେଖିପାରୁନୁ, ମୁଁ ବି କିଛି ଦେଖିପାରୁନି। ଏଇଟା ପରିସ୍ଥିତି କ'ଣ ହେଉଛି ଆଉ।
ବର୍ଷାରେ
ହେ ପ୍ରଭୁ, ବର୍ଷା ବନ୍ଦ କରିଦେ ପ୍ରଭୁ। ଆଉ
ବର୍ଷାରେ ତବଲା ମୋର ପାଉରୁଟି ହେଇଯାଇଛି, ହଠାତ୍ କିଛି ବାଜୁନି, ଓଦା ହେଇଯାଇଛି, କ'ଣ କରିବି?
ହର ହର ମହାଦେବ।
Thousand years later.
ଦିଅ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ରଜ, ହାପି ରଜ ସାଙ୍ଗମାନେ। ଆଉ ରଜ ପ୍ରୋଗ୍ରାମ୍ ଆମେ ଆସିଛୁ ବାଲୁଗାଁ, ଗୋଟେ ପ୍ରୋଗ୍ରାମ୍ ପାଇଁ ଆସିଥିଲୁ। ଆଉ ରାତିରେ ତ ବର୍ଷା ହେଉଥିଲା, ଅଧା ରିହର୍ସାଲ୍ ବନ୍ଦ ହେଇଗଲା। ଆପଣମାନେ ଦେଖିଲେ। ଆଉ ଆମର ଦିଦି ଜଣେ ପିଠା ଦେଲେ। ରଜ ପାଇଁ ଗୋଟେ ୱାନ୍ ଡେ ପ୍ଲେ ବା ସମାଜ ନାଟ ପ୍ରୋଗ୍ରାମ୍ ପାଇଁ ଆସିଛୁ। ଆଉ ରଜରେ ଆପଣମାନେ କ'ଣ କ'ଣ କରୁଛନ୍ତି, ଆପଣମାନେ କମେଣ୍ଟ କରିବେ। ଆଉ ଏଇ ବ୍ଲଗ୍ଟା କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆଉ ସବୁ ତ ପ୍ରୋଗ୍ରାମ୍ ଆମ କଳାକାର ଲାଇଫ୍ରେ ଯାହା ହେଉଛି ମୁଁ ସବୁ ଦେଖାଉଛି, ମୋ ଲାଇଫ୍ରେ ଯାହା ହେଉଛି ସବୁ ଦେଖାଉଛି, ମୁଁ କ'ଣ କରୁଛି, କେମିତି ପ୍ରୋଗ୍ରାମ୍ ଯାଉଛି। ଆଉ କଳାକାର ଲାଇଫ୍ ତ ଏମିତି ଚାଲିଥିବ ସବୁଦିନ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆମେ ଆଗକୁ ବଢ଼ିବାକୁ ସାହାଯ୍ୟ ଗୋଟେ ସାହସ ମିଳୁଛି। ଓକେ ଗାଇସ୍, ଆଉ ଥରେ ପୁଣି ଥରେ କହିଦେଉଛି, ହାପି ରଜ ସଂକ୍ରାନ୍ତି। ହ୍ୟାଲୋ ଗାଇସ୍, ଏବେ ରିହର୍ସାଲ୍ ପାଇଁ ଆମେ ଆସିଛୁ। ଦେଖନ୍ତୁ, ରିହର୍ସାଲ୍ ଚାଲିଛି ଏବେ।
ରିହର୍ସାଲ୍ ଚାଲିଛି ଆମର ମାନେ ମେଲୋଡ଼ି ପାଇଁ। ଓକେ, ଦେଖନ୍ତୁ କେମିତି ରିହର୍ସାଲ୍ ହେଉଛି ଏଠି। ପୁରା ଖୋଲା ପବନ ବାଜୁଛି, ରିହର୍ସାଲ୍ ଚାଲିଛି। ଲୋକମାନେ ରଜ ଦୋଳି ଖେଳୁଛନ୍ତି, ହେଲେ ଆମେ ପ୍ରୋଗ୍ରାମ୍ ପାଇଁ ରିହର୍ସାଲ୍ ଚାଲିଛି। ଆଉ ନାମାଲ ଦିଦି ଅଛନ୍ତି, ଗଙ୍ଗା ଭାଇ।
Thousand years later.
Hello guys, finally ଆମେ ପଳେଇ ଆସିଲୁ ଆମର ଯେଉଁଠି ନାଚ ହେବ ସେଠିକି। ସେଟିଂ ଫେଟିଂ ଚାଲିଛି।
ଆପଣମାନଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ଗୋଟିଏ ପୁଅଟିର ବାହାଘର ପରେ ତା ମାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ଆଉ ଟିକେ ଇକୋ କମାଇ ଦିଅ। ଗୋଟିଏ ପୁଅଟିର ବାହାଘର ପରେ ତା ମାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ଇଚ୍ଛା ହେଲେ କେବେ କେବେ ଯାଏ ତା ମାକୁ ଦେଖା କରିବା ପାଇଁ, ନହେଲେ ନାହିଁ, ତା ଇଚ୍ଛା। ଆଉ ହଠାତ୍ ଦିନେ ବୃଦ୍ଧାଶ୍ରମରୁ ଫୋନ ଆସିଲା, ଆଜ୍ଞା, ଆପଣଙ୍କ ମାଙ୍କ ଦେହ ଖରାପ ଅଛି, ଆପଣ ଆସି ଆପଣଙ୍କ ମାଙ୍କ ସାଙ୍ଗରେ ଦେଖା କରନ୍ତୁ। ପୁଅ ଗଲା ମାକୁ ଦେଖା କରିବା ପାଇଁ। କହିଲା, ଆଲୋ ମା, ତୋର କଣ ହେଇଛି, ହଠାତ୍ ଏମିତି ମତେ ଡକେଇଲୁ ଯେ? ମା କହୁଛି, ନା ରେ ପୁଅ, ମୋର କିଛି ହେଇନି, ତତେ ବହୁଦିନ ହେଲା ଦେଖେଇ ନଥିଲି ତ ସେଥିପାଇଁ ଦେଖିବା ପାଇଁ ଡାକିନେଲି। ପୁଅ କହୁଛି, ଓହୋ, ମତେ ଦେଖିବା ପାଇଁ ଡାକିନେଲୁ, ଆଚ୍ଛା ମା, କହିଲୁ ତୁ ଭଲ ଅଛୁ ଟି? ମା କହିଲା, ଦେଖୁଛୁ ତ ଏଇ ଭଲ, ଆଉ ଭଲ କଣ? ତାପରେ ପୁଅ କହିଲା, ଆଚ୍ଛା ମା, କହିଲୁ ତୋର କଣ ଦରକାର? ମା କହିଲା, ନା ରେ ପୁଅ, ମୋର କିଛି ଦରକାର ନାହିଁ, ତୁ ସବୁବେଳେ। ଧନ୍ୟବାଦ। ତା ପୂର୍ବରୁ କହିବାକୁ ଚାହୁଁଛି ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ପରିବାର ଏ ବର୍ଷ ସୁପରହିଟ୍ ସାମାଜିକ ନାଟକ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ବିଶ୍ୱାଳଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ତା ପୂର୍ବରୁ ମୁଁ ବିଦାୟ ନେଉଛି। ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଭଲ ପାଇବାରେ ପୁଣି ଥରେ ଆପଣମାନେ ମୋତେ ଦେଖିବାକୁ ପାଇବେ 2024 ଏବଂ 25ରେ ଯାତ୍ରା ରଙ୍ଗର ମହଲ ରଙ୍ଗମହଲରେ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ ମୁଁ ସେଟାକୁ ଯାଇପାରୁଛି। ତେଣୁକରି ଏଠାରେ ଥିବା ସମସ୍ତ ଦର୍ଶକ ଭଗବାନଙ୍କୁ ଯଦି ପାଖକୁ ଯାଇକି ମୁଣ୍ଡିଆ ମାରିବି ତାହେଲେ ସକାଳ ହେଇଯିବ। ତେଣୁ ଦୂରରୁ ଥାଇ ଆପଣମାନଙ୍କ ସେଇ ଦର୍ଶକ ଭଗବାନଙ୍କୁ ଏଇଠୁ ମଥା ପାତି ଆପଣଙ୍କୁ ପ୍ରଣାମ ଜଣାଉଛି। ଧନ୍ୟବାଦ।
चुराऊंगा, तारे भी लाऊंगा, सूरज झुकाऊंगा, तेरी कसम।
नहीं यार, क्या कर रहे हैं आप? ऐसे नहीं, एक पर्सनालिटी है यार, स्टाइल है, एकदम हीरो टाइप।
ମୁଁ ମନା କରୁଛି, ସେ ଷ୍ଟୁଲ ଉପରେ ବସନି। ତମେ
ହ୍ୟାଲୋ ଗାଇସ୍, ରଜ ପ୍ରୋଗ୍ରାମ୍ ଆଜି ସରିଛି। ଆଉ ଆମର ପବିତ୍ର ଭାଇ ଆଉ ବିଚିତ୍ର ଭାଇ ପୁରା ଧମାଲ କରିଦେଇଛନ୍ତି। ମାନେ ଏମିତି ପରଫର୍ମାନ୍ସ କରିଛନ୍ତି ଭାଇମାନେ, ପୁରା ଜମେଇ ଦେଲେ ଆଜି। ମୁଁ ପୁରା ଫିଦା ଆଉ ପାଗଳ ହେଇଗଲି ପୁରା। ଆଉ ଗଙ୍ଗା କିବୋର୍ଡ଼ରେ ପୁରା ଆଜି ପୁରା ଖେଳ କରିଛନ୍ତି। ଆଉ ମାମାଲି ପୁରା ଅଲଗା ପ୍ରକାର ଭାଇ। ଯିଏ ମ୍ୟୁଜିକ୍ ଦେଖିନ, ମ୍ୟୁଜିକ୍ ଯିଏ ଭଲ ପାଉଛ, ବର୍ଷରେ ଆସ ଖାଲି ଦେଖିବ ଗଙ୍ଗା ମ୍ୟୁଜିକ୍। ମୋ ଭିଡ଼ିଓ ୟୁଟ୍ୟୁବ୍ ପକେଇବି ହେଲା, ଆପଣମାନେ ବର୍ଷର ଲାଇଭ୍ ଦେଖନ୍ତୁ। ରୁମ ନ ଟିକିରି ଯିବ। ମୋ ନାଁ ଚନ୍ଦନ ନୁହଁ ହେଲା, ମୋ ନାଁ ଏସ୍ପିଟି ଚନ୍ଦନ ନୁହଁ। ଆଉ ବର୍ଷା ମ୍ୟାଡ଼ାମ୍ କ'ଣ କହିବେ, କୁହ ଟିକେ କୁହ। ଆମର ମାମାଲି ଦିଦି କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସିଙ୍ଗର ମାମାଲି। ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ମୋ ପ୍ରୋଗ୍ରାମ କିଛି ଭଲ ହେଇନି।
ଆମର
ନାଇଁ, ବହୁତ ବଢିଆ ହେଇଛି। ମୁଁ
ବିଚିତ୍ର ଭାଇ ମାନେ ଏତେ ଫିଲ୍ ତାଙ୍କ ଭଏସ୍ରେ ଅଛି ଭାଇ, ପୁରା ଯାଦୁ ତାଙ୍କ ଭଏସ୍। ଆଉ ପବିତ୍ର ଭାଇ ତ ଏମିତି କମାଲ ତାଙ୍କୁ ଧମାଲ କରିଲେ ତାଙ୍କ ଆଙ୍କରିଂରେ। ରଙ୍ଗମହଲ ପୁଣି ଯାଉଛନ୍ତି ଆମର ପବିତ୍ର ଭାଇ। ଆପଣମାନେ ଭିଡ଼ିଓ ଦେଖନ୍ତୁ ତାଙ୍କର, ଏମିତି ଭାଇ ପରଫର୍ମାନ୍ସ କରୁଛନ୍ତି ଆଉ ଦୁଇ ଭାଇମାନେ ଆମର। ଆଉ ଗଙ୍ଗା ଭାଇ ତ କିବୋର୍ଡ଼ରେ ପୁରା ପୁରା ଧମାକା ମଚାଉଛନ୍ତି ଗଞ୍ଜାମରେ। ତବଲା ବାଦକ ଆମର ରବି ଭାଇ।
ରବି।
ହଁ, ରବି ଭାଇ, ତାଙ୍କ ନାଁଟା ଯେମିତି ତାଙ୍କ କାମ ସେମିତି। ଭାଇ କ'ଣ ମାରୁଛ ଭାଇ?
ରବି, ରବି।
ଭଲ ମାରୁଛ ଭାଇ ତମେ। ଭଲ ମାରୁଛ। ଆଉ ବର୍ଷା ଦିଦି ତ ପୁରା କ'ଣ କହିବା ଚାହୁଁଛନ୍ତି କହିପାରୁନାହାନ୍ତି।
ଖାଇବାରେ ଏକ୍ସପର୍ଟ।
ଆଉ ମାମା ଦିଦି ତ ପୁରା ସେପଟେ ହସୁଛନ୍ତି। ଆଉ
ଯଦି ପକେଇବ।
ଓକେ ଗାଇସ୍, ଏଇ ବ୍ଲଗଟା
ଟିକେ ରହ। ବର୍ଷା ବିଷୟରେ ରବି ଟିକେ କ'ଣ କହିବ? ହଁ, କୁହ। ହଁ, କହୁନୁ ବର୍ଷା ବିଷୟରେ।
ମୁଁ ଟିକେ କହିବି।
କହୁନୁ।
ଓକେ ଗାଇସ୍, ଏଇ ବ୍ଲଗଟା ଏଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଏକ ବ୍ଲଗରେ। ଆଉ ଆପଣମାନେ ଏଇ ବ୍ଲଗଟା କେମିତି ଲାଗିଲା ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି ସାଙ୍ଗମାନେ, ବାଏ।
Thank you.
Goodbye.